ବାହାନଗା ରେଳ ଦୁର୍ଘଟଣାରେ ଗୋଟିଏ ବଡ଼ ଅପଡେଟ୍ ଆସିଛି। ସିବିଆଇ ଦ୍ୱାରା ସୋରସ୍ଥିତ ଜେଇଙ୍କର ବାସଭବନ ସିଲ୍ କରାଯାଇଛି। ତେବେ ସିଗ୍ନାଲ ଜେଇଙ୍କର ଘର ସିଲ୍ କରାଯାଇଥିବା ବେଳେ ସେ ସେଠାରେ ନାହାନ୍ତି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି ଯେ କାହିଁକି ଏବଂ କେଉଁଥିପାଇଁ ତାଙ୍କ ଭଡ଼ା ଘରକୁ ସିଲ୍ କରାଯାଇଛି। ତେବେ ଜେଇଙ୍କ ଭଡ଼ା ଘରେ ସିବିଆଇ ସିଲ୍ କରିଥିବା କୁହାଯାଉଛି। ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଖାଲି ସେତିକି ନୁହେଁ, ରେଳ ଦୁର୍ଘଟଣା ପରେ ଜେଇ ଏବଂ ତାଙ୍କ ପରିବାର ମଧ୍ୟ ଅନୁପସ୍ଥିତ ରହିଥିବା ସୂଚନା ରହିଛି। ବାହାନଗା ରେଳ ଟ୍ରାଜେଡି ଘଟଣାରେ ସିଗ୍ନାଲ ଜେଇଙ୍କର ଘର ସିଲ୍ କରିଛି ସିବିଆଇ। ତେବେ ସିଗ୍ନାଲ ଜେଇ ଅମୀର ଖାନ ସୋର କମରପୁର ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ ସ୍ଥିତ ସିଗ୍ନାଲ ଜେଇଙ୍କ ଭଡ଼ା ଘରେ ରହୁଥିବା ଘରକୁ ଏବେ ସିବିଆଇ ସିଲ୍ କରିଛି। ଦୁର୍ଘଟଣା ଦିନଠାରୁ ଅମୀର ଖାନ ଏବଂ ତାଙ୍କର ପରିବାର ଏଠାରେ ଆଉ ରହୁନାହାନ୍ତି। ତେବେ ଅମୀର ଖାନ କୁଆଡ଼େ ଗଲେ ଏବଂ କାହିଁକି ସେ ଏଭଳି ଆତ୍ମଗୋପନ କରିଛନ୍ତି, ତାହା ହେଉଛି ଏବେ ବଡ଼ ପ୍ରଶ୍ନ। କ'ଣ ଦୁର୍ଘଟଣା ସହିତ ତାଙ୍କର କୌଣସି ସମ୍ପର୍କ ଥିଲା କି? ଏନେଇ ସିବିଆଇ କୌଣସି ପ୍ରତିକ୍ରିୟା ରଖିନାହିଁ। ବ୍ୟୁରୋ ଇନପୁଟ ସହ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।